ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଉ ଦେଶରେ ଗ୍ୟାସ୍ର ସଙ୍କଟ। ବୁକିଂ କରି ଲମ୍ବା ଲାଇନ୍ରେ ରହିଲେ ମଧ୍ୟ ସହଜରେ ମିଳୁନି ଗ୍ୟାସ୍ ସିଲିଣ୍ଡର। ଏଭଳି କିଛି ଗ୍ରାହକ ବୁକିଂ କରିନଥିଲେ ମଧ୍ୟ ବୁକିଂ ଥିବାର ମେସେଜ ଆସୁଛି ଆଉ ତାଙ୍କ ଖାତାରେ ଗ୍ୟାସ୍ ମଧ୍ୟ ଉଠୁଛି। କମର୍ସିଆଲ ଗ୍ୟାସ୍ ସଙ୍କଟ କଥା ନ କହିବା ଭଲ। ଏଭଳି ସ୍ଥିତିରେ ଅନେକ ଲୋକ କାଠ ଚୁଲାକୁ ଭରସା କଲେଣି। ଗାଁରେ ଚୁଲିକୁ ଭରସି କାମ ଚଳିଯାଉଛି, ହେଲେ ସହରରେ ଚୁଲି ଖୋଳି କାଠ ଖୋଜିବା କାଠିକର ପାଠ। ତେଣୁ ଗ୍ୟାସ୍ର ବିକଳ୍ପ ଭାବରେ ନୂଆ ଚୁଲାର ଉଦ୍ଭାବନ କରିଛନ୍ତି ଭୁବନେଶ୍ୱରର ଯୁବକ ଅଜିତ, ଯେଉଁଥିରେ ଗ୍ୟାସ୍ ବଦଳରେ ପୋଡ଼ା ମୋବିଲର ବ୍ୟବହାର ହୋଇପାରିବ। ଏନେଇ ଅଜିତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ମଣିଷକୁ ନୂଆ ଜିନିଷ ଉଦ୍ଭାବନ କରିବା ପାଇଁ ସହାୟକ ହୁଏ, ତାହା ଆଜି ଏମିତି ଏକ ଉଦାହରଣ ଦେଖିବାକୁ ମିଳୁଛି। ଯେତେବେଳେ ପୁରା ଦେଶରେ ଗ୍ୟାସ୍ ସଙ୍କଟ ଲାଗି ରହିଛି, ସେହି ସମୟ ଓଡ଼ିଶାର ଜଣେ ଯୁବକ ଏକ ନୂଆ ଉଦ୍ଭାବନ କରି ଦେଖାଇଛନ୍ତି, ବିନା ଗ୍ୟାସ୍ରେ କେମିତି ଚାଲିବ ଚୁଲି। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ଯେଉଁ ଯୁବକମାନେ କିଛି ଏମିତି ଏକ ଚୁଲା ବନେଇଛନ୍ତି ଯେଉଁଥିରେ ଗ୍ୟାସ୍ର ଆବଶ୍ୟକତା ନାହିଁ। କାହିଁକିନା ଯେତେବେଳେ ପୁରା ଦେଶରେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳୁଛି, ସେତେବେଳେ ଏ ଏକ ନୂଆ ଚୁଲା ବନେଇଛନ୍ତି। ଦେଖନ୍ତୁ, ଇଏ ଏକ ପାଇପ୍ରେ ୱେଲ୍ଡିଂ କରିଛନ୍ତି, ବହୁତ ବଢ଼ିଆ ଭାବରେ ନିଆଁ ବି ଜଳୁଛି। ଏବଂ ତାର ବିଶେଷତ୍ୱ ଦେଖନ୍ତୁ, ଇଏ ହେଉଛି ମୋବିଲ, ପୋଡ଼ା ମୋବିଲ ଜଳୁଛି, ଏପଟେ ଢଳା ହେଉଛି। ଇଏ ଚୁଲାରେ ବର୍ତ୍ତମାନ ଗ୍ୟାସ୍ ଜଳୁଛି। ତା ଛଡ଼ା ସବୁଠୁ ବଡ଼ କଥା ହେଉଛି, ଇଏ ଗ୍ୟାସ୍ ଜଳିବା ପାଇଁ ପବନ ଆସୁଛି ଗୋଟେ ଜାଗାରୁ, ଫ୍ୟାନ୍ ଲାଗିଛି। ଇଏ ଉଦ୍ଭାବନ ଦେଖନ୍ତୁ, ଜଣେ ବାଇକ୍ ଗ୍ୟାରେଜ ମେକାନିକ୍ ଯେ ଏତେ ବଡ଼ ଉଦ୍ଭାବନ କରିପାରନ୍ତି, ହୁଏତ କେହି କେବେ ଭାବିନଥିଲେ। ଭାଇ, ତମେ ଏ ଗ୍ୟାସ୍ ଚୁଲା ବନେଇଛ? କେମିତି କେମିତି ଜାଣିଲ?
ହଁ ଭାଇ। ଭାଇ, ଏମିତି ଗୋଟେ ମନକୁ ଗୋଟେ ଆସିଲା, ସେମିତି ବନେଇଦେଲି ଆଉ।
ହଁ, ମାନେ କ'ଣ ଗ୍ୟାସ୍ ସରିଗଲା ବୋଲି ନା କ'ଣ?
ଗ୍ୟାସ୍ ସରିଗଲା ଆଜ୍ଞା।
ହଁ, ସେଠୁ
ଯେହେତୁ ଗ୍ୟାସ୍ ସରିଗଲା, ଲାଇନ୍ ଲଗେଇବାକୁ ପଡ଼ିଲା। ଘରେ ପାଟି କଲେ, କହିଲେ ଗ୍ୟାସ୍ ସରିଗଲା, ସେଥିପାଇଁ ଲାଇନ୍ ଲଗେଇବାରୁ ସେଇ ବୁଦ୍ଧିଟା ଆଜ୍ଞା ଆସିଲା।
ଏ ବାଇକ୍ ଗ୍ୟାରେଜ କରୁଥିଲେ, ଏମିତି କେମିତି ହଠାତ୍ ୟା ଭିତରୁ ପଶିଲେ?
ବର୍ତ୍ତମାନ ଆଜ୍ଞା ଗ୍ୟାସ୍ ସକାଶୁ ତ ଆଜ୍ଞା, ଗ୍ୟାସ୍ର ଅଭାବ ସକାଶୁ ଆଉ ସେଥିପାଇଁ ଆମେ ଏଇଟା ବନେଇବାକୁ ବାଧ୍ୟ ହେଲୁ।
ହଁ, ଏ ତ କେତେ କ'ଣ ଖର୍ଚ୍ଚ ହେଲା ଭାଇ?
ଏ ଲଗଭଗ 2500 ଭିତରେ ଖର୍ଚ୍ଚ ହେଇଛି।
କୋଉଠୁ ଆଇଡ଼ିଆ ଆଣିଲେ?
ଆଜ୍ଞା, ସେମିତି ଭାବି ଭାବି ଦେଖିକି କରିଦେଲି ଆଉ।
ଏ ଯୋଉ ଏତେ କୋଉଥିରେ ଜଳୁଛି, କୋଉଥିରେ?
ଏଇଟା ଆଜ୍ଞା ପୋଡ଼ା ମୋବିଲ ଆମର।
ଆଚ୍ଛା, ଯୋଉଟା ଫୋପଡ଼ା ହୁଏ।
ପୋଡ଼ା ଫୋପଡ଼ା ହୁଏ ଯେଉଁଟା ୱେଷ୍ଟ ମୋବିଲ ଆମର ଇଞ୍ଜିନ୍ ଅଏଲ୍ ଯେଉଁଟା ବାହାରେ, ସେଇ ମୋବିଲ ଆଜ୍ଞା ଏଥିରେ ୟୁଜ୍ ହେଉଛି।
ହଁ ହଁ ହଁ,
ବାସ୍ 1 ଲିଟର ମୋବିଲରେ ଆପଣ ଚଲେଇ ପାରିବେ ଆକୁ।
ବିଲକୁଲ। ହଁ, ଗୋଟେ ଲିଟର ମୋବାଇଲ।
ତ 1 ଲିଟର ମୋବିଲରେ ଆପଣ ତାକୁ 2 ଦିନ ଚଲେଇ ପାରିବେ।
ଇଏ କେମିତି ଗ୍ୟାସ୍ ପାଉଛି, କେମିତି ଫ୍ୟାନ୍ ଲଗେଇଛନ୍ତି ନା କ'ଣ?
ଫ୍ୟାନ୍ ଆଜ୍ଞା, ଏଇଟା ବ୍ଲୋଅର୍ ସିଷ୍ଟମ୍ ଅଛି। ଆମେ ଯେହେତୁ ଗୋଟେ ଟେଷ୍ଟିଂ ପାଇଁ କରେଇଛୁ, ସେଥିପାଇଁ ଏଇଟା ବ୍ଲୋଅର୍ ସିଷ୍ଟମ୍ କରେଇଛୁ।
ଆଚ୍ଛା, କ'ଣ ନାଁ ଭାଇ ଆପଣଙ୍କର?
ବ୍ଲୋଅର୍ ଲଗାଯିବ, ତାକୁ ଲଗା ହେଇଛି। ଆଜ୍ଞା।
କ'ଣ ନାଁ ଆପଣଙ୍କର?
ଅଜିତ ଆଜ୍ଞା।
ବିଲକୁଲ, ଦେଖୁଛନ୍ତି, ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଇଏ ଗ୍ୟାସ୍ ବର୍ତ୍ତମାନ ନିହାତି ଭାବରେ ଗୋଟେ ନୂଆ ଉଦ୍ଭାବନ ଆଣିଦେଇଛି। ଏବଂ ଏମିତି ଅନେକ ଲୋକେ ଯେଉଁମାନଙ୍କ ଭିତରେ ଅନେକ ଜ୍ଞାନ ଭର୍ତ୍ତି ହୋଇ ରହିଛି, କିନ୍ତୁ ଯେତେବେଳେ ମଣିଷ ଗୋଟେ ସୁବିଧାବାଦୀ ହେଇଯାଏ, ସେତେବେଳେ ତା ଜ୍ଞାନ ଗୁଡ଼ିକ ମଧ୍ୟ ସେତିକି ସଂକୁଚିତ ହୋଇଯାଏ। କିନ୍ତୁ ଯେତେବେଳେ ଅସୁବିଧାରେ ପଡ଼େ ମଣିଷ, ସମସ୍ୟାରେ ପଡ଼େ, ସେତେବେଳେ ଏଇଭଳି ଉଦ୍ଭାବନ ତିଆରି ହୁଏ। ଏବଂ ଆମେ ମଧ୍ୟ ଆଶା କରିବା ଯେ ନୂଆ ନୂଆ ଆଇଡ଼ିଆସ୍ ଆସୁ, ଗ୍ୟାସ୍ ଉପରେ ଲୋକ ନ ନିର୍ଭରଶୀଳ ହୁଅନ୍ତୁ। ଏବଂ ଦେଶ ଯେତେବେଳେ ଗୋଟେ ବଡ଼ ସମସ୍ୟା ଦେଇ ଗତି କରୁଛି, ସେତେବେଳେ ଏଇଭଳି ଯୁବକମାନଙ୍କର ଯେଉଁ ବୁଦ୍ଧି ରହିଛି, ଯେଉଁମାନେ ନୂଆ ନୂଆ ଉଦ୍ଭାବନ ଆଣୁଛନ୍ତି, ଏବଂ ଇଏ ଧୀରେ ଧୀରେ ଅନ୍ୟମାନେ ମଧ୍ୟ ଏହା ଶିକ୍ଷା ଲାଭ ଶିଖନ୍ତୁ।
ଗ୍ୟାସ୍ ହିଁ ଦରକାର ନାହିଁ ଆଜ୍ଞା।
ଏବଂ ଗ୍ୟାସ୍ ପ୍ରତି ଲମ୍ବା ଲାଇନରେ ରହିବାକୁ ପଡ଼ିବନି, ଆଉ ଖରାରେ ଛିଡ଼ା ହେବାକୁ ପଡ଼ିବନି। ଇଏ ଗୋଟେ ବଡ଼ ଶିକ୍ଷା। ଭୁବନେଶ୍ୱର ଅତୁଲ୍ୟ ବାବୁଙ୍କ ରିପୋର୍ଟ, କନକ ନ୍ୟୁଜ୍।